ଖ୍ରୀଷ୍ଟିୟାନ ହେବା। ମାଥିଉ 16 ଅଧ୍ୟାୟ 24 ପଦ। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ପ୍ରିୟ ବନ୍ଧୁଗଣ, ଆମମାନେ ଖ୍ରୀଷ୍ଟିଆନ ହେବାକୁ ହେଲେ ଏହି ତିନୋଟି ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମେ ଆମେ ଆତ୍ମତ୍ୟାଗ କରିବାକୁ ପଡ଼ିବ, ନିଜକୁ ତ୍ୟାଗ କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ତିନି ରକମରେ ସୃଷ୍ଟି କରିଛନ୍ତି। ପ୍ରଥମ ଥେସଲନୀ 5:23ରେ ଆତ୍ମା, ମନ ଓ ଶରୀର, ଏହି ତିନୋଟି ଭାଗ ଆମମାନଙ୍କୁ ଦେଇଛନ୍ତି। ଆମ ଶରୀରରେ ଆମେ ଏହି ତିନି ଭାଗରେ ବିଭକ୍ତ। ଆମର ଆତ୍ମା ଅଛି। ଆତ୍ମା ମାନେ ଜୀବନ। ସେହି ଆତ୍ମା ହେଉଛି ଆମର ସ୍ୱାଧୀନ ଶକ୍ତି। ସେହି ଆତ୍ମା ହେଉଛି ଆମର ପ୍ରଭୁଙ୍କଠାରୁ ପାଇଥିବା ଅବିନଶ୍ୱର ଶକ୍ତି, ଅବିନଶ୍ୱର ଜୀବନ। ସେହି ଆତ୍ମା ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମମାନେ ଧରି ରଖିଥାଉ, ବଞ୍ଚିଥାଉ। ଆଉ ଯେତେବେଳେ ଆମେମାନେ ଆତ୍ମତ୍ୟାଗ କରିବା ବା ଆତ୍ମା ତ୍ୟାଗ କରିବା, ତାହେଲେ ଆମର ମୃତ୍ୟୁ ହୋଇଥାଏ। ଶରୀର ଏବଂ ଆତ୍ମାର ତ୍ୟାଗ ହେଉଛି ମୃତ୍ୟୁ। ତେଣୁ ପ୍ରଭୁ ଆମମାନଙ୍କୁ ଆତ୍ମା ଦେଇଛନ୍ତି, ନିଜର ଆତ୍ମା, ଆମର ଜୀବାତ୍ମା, ସେଇଟା ନିଜର ସ୍ୱାଧୀନ। ସେହି ସ୍ୱାଧୀନତାକୁ ସେ କେବେ ହେଲେ ବିରୋଧ କରିବେ ନାହିଁ। ଆମ ସ୍ୱାଧୀନତାରେ ଆମେ ନିଷ୍ପତ୍ତି ନେଇଥାଉ। ସେଥିପାଇଁ ପ୍ରଥମେ ଆତ୍ମତ୍ୟାଗ କରିବା, ଅର୍ଥାତ ନିଜର ଇଚ୍ଛା ନୁହେଁ, ପ୍ରଭୁଙ୍କର ଇଚ୍ଛା କରିବା ହେଉଛି ଆତ୍ମତ୍ୟାଗ। ନିଜର ଇଚ୍ଛା ନୁହେଁ, ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କ ପ୍ରାର୍ଥନାରେ ଆମେ କହିଥାଉ, ସ୍ୱର୍ଗରେ ଯେମିତି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ ବୋଲି ଆମେମାନେ କହିଥାଉ। ସେଥିପାଇଁ ଖ୍ରୀଷ୍ଟିଆନ ହେବା ମାନେ ପ୍ରଥମ ପଦକ୍ଷେପ ହେଉଛି ନିଜର ଇଚ୍ଛା ତ୍ୟାଗ କରିବା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା, ପିତା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା, ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ ଚାଲିବା, ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଚାଲିବା ହେଉଛି ଖ୍ରୀଷ୍ଟିଆନ ହେବା। ଇଏ ହେଉଛି ପ୍ରଥମ ପଦକ୍ଷେପ। ଆଉ ଦ୍ୱିତୀୟ ପଦକ୍ଷେପ ହେଉଛି ନିଜର କ୍ରୁଶ ବହନ କରିବା। ନିଜର କଷ୍ଟ, ନିଜର ଦାୟିତ୍ୱ, ନିଜର ବୋଝ, ନିଜର ପାପ, ଏପରିକି ନିଜର ଭଲ ଯାହା କିଛି ଭଲ କାର୍ଯ୍ୟ ଆମେମାନେ କରିଅଛୁ, ସେସବୁ ଆମେମାନେ ବହନ କରିବା। ପୁରାତନ ବିଧାନରେ କ୍ରୁଶର ପ୍ରତୀକ ଥିଲା ମୃତ୍ୟୁର ପ୍ରତୀକ, ଅଭିଶାପର ପ୍ରତୀକ, ଦଣ୍ଡର ପ୍ରତୀକ, କଷ୍ଟର ପ୍ରତୀକ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶ ବହନ କଲେ। ସେହି କ୍ରୁଶରେ ସେ କ୍ରୁଶବିଦ୍ଧ ହେଲେ। ସେ ଆମର ପାପ ବହନ କଲେ, ନିଜର ପାପ ବହନ କଲେ ନାହିଁ, ଆମର ପାପ ବହନ କଲେ। ନିଜର ଦୁଃଖ, ନିଜର ଯାତନା, ନିଜର ବେଦନା, ନିଜର କରଡ଼ା ପ୍ରହାର ମଧ୍ୟ ସେ ବହନ କଲେ। ଲୋକଙ୍କର ଭର୍ତ୍ସନା, ନିନ୍ଦା, ଅପମାନ ସବୁ ସେ ବହନ କଲେ। ଠିକ୍ ସେହିପରି ଆମମାନେ ମଧ୍ୟ ଭଲ ମନ୍ଦ ସବୁକିଛି ଆମମାନେ ବହନ କରି ଯୀଶୁଙ୍କ ପଛରେ ଚାଲିବା। ଇଏ ହେଉଛି ଆମର ଦ୍ୱିତୀୟ କର୍ତ୍ତବ୍ୟ। ନିଜର ଦୋଷ ସ୍ୱୀକାର କରିବା, ନିଜର ଭଲ ସ୍ୱୀକାର କରିବା, ନିଜର ନ୍ୟାୟ ଅନ୍ୟାୟ ସବୁ ଆମମାନେ ଗ୍ରହଣ କରିବା ବା ବହନ କରିବା, ନିଜ କାନ୍ଧରେ ବହନ କରିବା। ସେଇ କାର୍ଯ୍ୟ ହେଉଛି ଦ୍ୱିତୀୟ କାର୍ଯ୍ୟ। ଖ୍ରୀଷ୍ଟିଆନ ହେବା ମାନେ ସତ୍ୟର ବୋଝ ବହନ କରିବା, ଆମର ପାପ ନିଜେ ମଧ୍ୟ ବହନ କରି ଯୀଶୁଙ୍କ ନିକଟକୁ ନେବା, ଆଉ ସେ ତାହା ଆମଠାରୁ ଦୂରେଇ ନେବେ, ଆମର ପାପ ସେ କ୍ଷମା କରିବେ। କାରଣ ଯୀଶୁଖ୍ରୀଷ୍ଟ କହିଲେ, ଯିଏ ନିଜ ଲୋକମାନଙ୍କର ପାପରୁ ମୁକ୍ତ କରନ୍ତି, ମାଥିଉ 1:21। ସେଥିପାଇଁ ସେ ଆମର ପାପ ମୁକ୍ତ କରିବେ। ଆମେ ଯଦି ନିଜର ପାପ ଯୀଶୁଙ୍କ ନିକଟକୁ ଯାଇ କହିବା, ପ୍ରଭୁ ମୁଁ ଏହା ପାପ କରିଛି, ମୋତେ କ୍ଷମା କର, ତାହେଲେ ସେ ଆମକୁ କ୍ଷମା କରିବେ। କାରଣ ଯୀଶୁର ଅର୍ଥ ନିଜ ଲୋକଙ୍କର ପାପକୁ ସେ କ୍ଷମା କରନ୍ତି। ତୃତୀୟ ହେଉଛି ତାଙ୍କ ପଛରେ ଅନୁସରଣ କରିବା।
ତାହାଙ୍କର ଶିଷ୍ୟ ଶିଷ୍ୟା ହେବା, ତାହାଙ୍କର କଥାକୁ ମାନିବା, ତାହାଙ୍କର ଆଜ୍ଞାକୁ ମାନିବା, ବିଶେଷ କରି ପ୍ରେମର ଆଜ୍ଞା। ମୁଁ ତୁମକୁ ଯେଉଁପରି ପ୍ରେମ କରିଅଛି, ତୁମେ ସେହିପରି ଅନ୍ୟମାନଙ୍କୁ ପ୍ରେମ କର। ଏପରିକି ଶତ୍ରୁଙ୍କ ପାଇଁ ପ୍ରାର୍ଥନା କର, ଆଉ ସେମାନଙ୍କୁ ମଧ୍ୟ ପ୍ରେମ କର। ପାପୀକୁ ପ୍ରେମ କର, ପାପକୁ ନୁହଁ। ସେହିପରି ତାହାଙ୍କୁ ଅନୁସରଣ କରିବା, ଯୀଶୁଙ୍କୁ ଅନୁସରଣ କରିବା। ହେଲେ ଏହି ଯୀଶୁଙ୍କୁ ଯେଉଁମାନେ ଅନୁସରଣ କଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ପ୍ରେରିତ 11 ଅଧ୍ୟାୟ 26 ପଦରେ ଆନ୍ତିଓକରେ, ସିରିଆ ଦେଶର ରାଜଧାନୀ ଆନ୍ତିଓକରେ ପ୍ରଥମେ ଶିଷ୍ୟମାନଙ୍କୁ ଅନ୍ୟମାନେ ଖ୍ରୀଷ୍ଟିଆନ ବୋଲି ଡାକିଲେ। ଆଉ ସେହିଦିନଠାରୁ ଆମମାନେ ଖ୍ରୀଷ୍ଟିଆନ ବୋଲି ପରିଚିତ। ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁସରଣ କରନ୍ତି, ସେମାନେ ଖ୍ରୀଷ୍ଟିଆନ। ଯେଉଁମାନେ ଖ୍ରୀଷ୍ଟଙ୍କର ଶିକ୍ଷା ଦୀକ୍ଷା ଅନ୍ୟମାନଙ୍କୁ ଦିଅନ୍ତି, ସେମାନେ ଖ୍ରୀଷ୍ଟିଆନ। ଯିଏ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସ୍ନାନ ପାଇଛନ୍ତି, ସେମାନେ ଖ୍ରୀଷ୍ଟିଆନ। ହେଲେ ଏହିପରି ଭାବରେ ଆମମାନେ ଖ୍ରୀଷ୍ଟିଆନ ହେବା, ଖ୍ରୀଷ୍ଟଙ୍କ ପରି ହେବା, ଖ୍ରୀଷ୍ଟଙ୍କୁ ଅନୁସରଣ କରିବା, ଖ୍ରୀଷ୍ଟଙ୍କର ପ୍ରେମ କ୍ଷମା ଗୁଣକୁ ଆମମାନେ ଅନ୍ୟମାନଙ୍କୁ ପ୍ରଦାନ କରିବା। ତାହାଦ୍ୱାରା ଆମମାନେ ଖ୍ରୀଷ୍ଟିଆନ ହୋଇଥାଉ।